ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟ ଷ୍ଟାଇଲ ପାଲକ ପନିରର ରେସିପି ସେୟାର କରୁଛି। ଆପଣମାନେ ଘରେ ବି ରେଷ୍ଟୁରାଣ୍ଟ ପରିକା ପାଲକ ପନିର ବନେଇ ପାରିବେ, କିଛି ଅସୁବିଧା ନାହିଁ। ପୁରା ପୁରି ଟିପ୍ସ ଆଜିର ଭିଡ଼ିଓରେ ସେୟାର କରୁଛି। ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ କି ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ବଟନକୁ ହିଟ୍ କରିଦେବେ, ଯେଉଁଥିରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଉ ଡେରି ନ କରି। ତ ପାଳଙ୍ଗ ପନୀର ବନେଇବା ପାଇଁ ଦର୍ଶକ ବନ୍ଧୁ, ପ୍ରଥମେ ତ ପାଳଙ୍ଗ ଶାଗ ଦରକାର। ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇକି 2ରୁ 3 ଥର ନର୍ମାଲ ୱାଟରରେ ତାକୁ ୱାଶ୍ କରିଦେଇଛି। ଶାଗକୁ ଭଲ ଭାବରେ ଧୋଇବେ, ମାଟି ବାଲି ଥାଏ। ଆଉ ଏବେ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ମିଳୁଛି। ନିଶ୍ଚିତ ଭାବରେ ଆପଣମାନେ ଏ ରେସିପିକୁ ଥରେ ଖଣ୍ଡେ ଘରେ ଟ୍ରାଏ କରନ୍ତୁ। ତ ତାକୁ ଧୋଇକିରି ତାକୁ ବାସ୍କେଟରେ ଛାଣି ଦେଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଆପଣମାନଙ୍କୁ କେତିକି ବନେଇବାର ଅଛି, ପାଳଙ୍ଗ ଶାଗର କ୍ୱାଣ୍ଟିଟିକୁ ନିଜ ହିସାବରେ କମ ଅଧିକା କରିନେବେ। ଏବେ ମୁଁ ଗୋଟେ ବଡ଼ ପାତ୍ର ନେଇଦେଇଛି ଆଉ ପାତ୍ରରେ ପାଳଙ୍ଗ ଶାଗକୁ ଟ୍ରାନ୍ସଫର କରିଦେଇଛି। ଯେତିକି ଶାଗ ବନେଇବାର ଅଛି, ସେଇ ହିସାବରେ ଏଠି ମୁଁ ପାଣି ଦେଇଦେଉଛି, କାହିଁକିନା ଶାଗରେ ଅଧିକ ପାଣି ଦେବେନି, ସେଥିରୁ ବି ପାଣି ବାହାରିବା ଷ୍ଟାର୍ଟ ହୁଏ। ତ ଚେଷ୍ଟା କରିବେ ଅଧା, ମାନେ ଶାଗର ଅଧା ହିଁ ଆପଣମାନେ ପାଣି ଦେବେ, କାହିଁକିନା ଯେତେବେଳେ ତାକୁ ଆମେ ବଏଲ୍ କରିବା ନା, ସେଥିରୁ ବି ପାଣି ରିଲିଜ୍ ହେବା ଷ୍ଟାର୍ଟ ହେବ। ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି, ଯେତିକି ରାଗ ଆପଣମାନେ ପସନ୍ଦ କରୁଥିବେ, ଆଉ 1ରୁ 1.5 ଇଞ୍ଚ ଅଦା ଦେଇଛି। ବାସ୍, ଏତିକି ଜିନିଷକୁ ନେଇକି ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିକିରି ଆଉ ଫ୍ଲେମ୍ ହାଇ କରିକିରି ଗରମ କରିବାକୁ ବସେଇଦେବା। ତ ଶାଗକୁ ଆମକୁ ବେଶୀ ସିଝେଇବାର ନାହିଁ। ବେଶୀ ସିଝେଇ ଦେଲେ କ'ଣ ହବ ନା, ତା କଲରଟା ଚେଞ୍ଜ ହେଇଯିବ, ବିଲକୁଲ ଦେଖିବାକୁ ସୁନ୍ଦର ଲାଗିବନି। ଯେମିତିକି ଆମକୁ ରେଷ୍ଟୁରାଣ୍ଟ ଷ୍ଟାଇଲ ବନେଇବାରେ ଜଷ୍ଟ 2ରୁ 3 ମିନିଟ୍ ହାଇ ଫ୍ଲେମ୍ କରିକି ଶାଗର ଟିକେ ଯେଉଁ ମୋଟା ମୋଟା ଡାଙ୍ଗ ସବୁ ଥାଏ, ସେ ଟିକେ ସଫ୍ଟ ହେଇଗଲେ ତାକୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଶାଗକୁ ଯେତେବେଳେ ଚଢ଼େଇବେ ନା ଗ୍ୟାସର ଫ୍ଲେମ୍କୁ ଗରମ ହେବା ପାଇଁ, ତ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଦେବେ। ଏଇଟା ଗୋଟେ ବହୁତ ବଡ଼ ଟିପ୍ସ, ନିଶ୍ଚିତ ଆପଣମାନେ ଫଲୋ କରିକିରି ଦେଖନ୍ତୁ ନା, ଆପଣମାନେ ନିଜେ ହିଁ ଜାଣିପାରିବେ। ଶାଗରେ ଆପଣମାନେ ଯେତେବେଳେ ଦେବେ ନା, ବଏଲ୍ କରିବେ, ଚିନି ଦେଲେ ନା ତା କଲରଟା ବିଲକୁଲ ଗ୍ରୀନ୍ ହରା ଭରା ବନି ରହେ। ତ ଶାଗକୁ ଛାଣିଦେଲି ଗୋଟେ ବାସ୍କେଟ, ନର୍ମାଲ ୱାଟରରେ 2-3 ଥର ଧୋଇକିରି ସାଙ୍ଗେ ସାଙ୍ଗେ ସେଥିରେ କିଛି ଆଇସ୍ କ୍ୟୁବ୍ ଗୁଡ଼ା ମୁଁ ଆଡ଼୍ କରିଦେଇଛି। ତ ଆଇସ୍ କ୍ୟୁବ୍ ଥଣ୍ଡା ପାଣିରେ ବି ଧୋଇଦେବେ ନା, ତ ଶାଗ ତେବେ ବି ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ପାଳଙ୍ଗ ପନିରଟା କଲରଟା ବହୁତ ସୁନ୍ଦର ଆସିବ। ତ ପାଳଙ୍ଗକୁ ଭଲ ଭାବରେ ଆଉ ଥରେ ଛାଣି ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ସେଇ କଞ୍ଚା ଲଙ୍କା ଯେଉଁ ଦେଇଥିଲୁ ବଏଲ୍ କଲା ବେଳେ, ଆଉ ଅଦା, ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଜିରା ଦେଇକି ତାକୁ ଗୋଟେ ବଢ଼ିଆ ପେଷ୍ଟ ମୁଁ ବନେଇ ଦେଇଛି। ତ ଦେଖିପାରୁଥିବେ, ପେଷ୍ଟର କନସିଷ୍ଟେନ୍ସିଟା ବିଲକୁଲ ସ୍ମୁଥ ହେବା ଦରକାର। ଆଉ ତା ସାଙ୍ଗରେ ଗୋଟେ ବାଉଲରେ ତାକୁ ମୁଁ ଟ୍ରାନ୍ସଫର କରିଦେଇଛି। ଆଉ ଯେତିକି ବି ଲାଗିଛି ଜାରରେ, ଅଳ୍ପ ଟିକେ 2-3 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକିରି ଆଉ ଆଡ଼୍ କରିଦେଇଛି। ତ ଚେଷ୍ଟା କରିବେ ବେଶୀ ପାଣି ଦେବେନି, କାହିଁକିନା ଶାଗରେ ତ ଏମିତି ବି ମଏଶ୍ଚର ଥାଏ, ଦେଲେ ବେଶୀ ସେତେ ସମୟ ତାକୁ କୁକ୍ କରିବାକୁ ଟାଇମ୍ ଲାଗିବ। ତ ଏଇଟା ଆମର ପରଫେକ୍ଟଲି ରେଡ଼ି ହେଇଗଲା। ତ ଏଠି ଗୋଟେ ଟି ସ୍ପୁନ୍ ମୁଁ ଜିରା ନେଇଯାଇଛି ଆଉ ଦେଢ଼ଟି ଟମାଟର, ବଡ଼ ବଡ଼ ହାଇବ୍ରିଡ୍ ଟମାଟର ନେଇଛି, ଖଟା ଟମାଟର ନେବେନି। ଆଉ ସେଥିରୁ ଅଳ୍ପ ଅଳ୍ପ ମଞ୍ଜି ମୁଁ କାଢ଼ି ଦେଇଛି। ତ ଟମାଟର ଏଠି ମୁଁ ଦେଢ଼ଟି ନେଇଛି, ତା ସାଙ୍ଗରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଆଉ ଚୁନ ଚୁନ କରିକି କାଟି ଦେଇଛି। ତା ସାଙ୍ଗରେ କିଛି ଅଦାକୁ ଗ୍ରେଟ୍ କରିନେଇଛି ଆଉ କଞ୍ଚା ଲଙ୍କା ଦୁଇଟି। ଅଲରେଡ଼ି ଆମେ ଦୁଇଟି କଞ୍ଚା ଲଙ୍କା ବଏଲ୍ କରୁଛୁ ଆଉ ଦୁଇଟି କଞ୍ଚା ଲଙ୍କା, ତ ଦେଖିକି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିବେ। ଆଉ 8ରୁ 10ଟି ଗୋଲା ରସୁଣକୁ ଚୁନ ଚୁନ କରିକି କାଟି ନେଇଛି। ତ ଏଇ ରେସିପିରେ ଆପଣମାନେ ନା ରସୁଣର ମାତ୍ରା ଟିକେ ଅଧିକ ଦେବେ, ତା ଫ୍ଲେଭରଟା ଭଲ ଆସେ। ପାଲକ ପନିର ଏମିତି ବି ରସୁଣ ଟିକେ ଅଧିକ କରି ପଡ଼େ। ତ ନେକ୍ସଟ ପନିର, ମୁଁ ଏଠି 300 ଗ୍ରାମ ପନିର ନେଇଯାଇଛି। ତ ପାଳଙ୍ଗ ହିସାବରେ ପନିର ମୁଁ ଟିକେ ଅଧିକ ନେଇଛି, କାରଣ ମୋତେ ଟିକେ ପନିର ଅଧିକ ଭଲ ଲାଗେ। ତ ଆପଣମାନେ ଯେତିକି କ୍ୱାଣ୍ଟିଟି ନେଉଥିବେ, ସେଇ ହିସାବରେ ଆପଣମାନେ କ୍ୱାଣ୍ଟିଟିକୁ ଆଡ଼ଜଷ୍ଟ କରିନେବେ। ଆଉ ପନିରକୁ ମୁଁ ଟିକେ ବଡ଼ ବଡ଼ କ୍ୟୁବରେ କାଟି ନେଉଛି। ତ ଆପଣମାନଙ୍କୁ କେମିତି ପସନ୍ଦ, ବଡ଼ ଛୋଟ କ୍ୟୁବ୍, କିନ୍ତୁ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣମାନଙ୍କ ସାଙ୍ଗେ।
ରେସିପି ସେୟାର କରୁଛି, ତ ସେଥିପାଇଁ ରେଷ୍ଟୁରାଣ୍ଟରେ ଆପଣମାନେ ଦେଖିଥିବେ, ଟିକେ ବଡ଼ ବଡ଼ ସାଇଜରେ ପନିରକୁ କାଟିଥାନ୍ତି। ତ ପନିର ଏଠି କାଟିକି ରେଡି କରିଦେଲି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ତା ଭିତରେ ମୁଁ କଢ଼େଇଟା ବସେଇ ଦେଇଥିଲି ଗରମ ହେବା ପାଇଁ ଆଉ ସେଥିରେ ରିଫାଇନ୍ ତେଲ ଦେଇଛି। ସୋରିଷ ତେଲ ଦେବେନି, ରିଫାଇନ୍ ତେଲ ଦେବେ। ତ ତେଲ ଯେମିତି ଗରମ ହେଇଗଲା, ଛୋଟ ଚାମଚ ଜିରା ଦେଇଦେଇଛି। ଜିରା ଯେମିତି ଟିକେ ଫୁଟି ଆସିଲା, ତା ସାଙ୍ଗରେ ଅଦା ଆଉ କଞ୍ଚା ଲଙ୍କାକୁ ଗ୍ୟାସର ଫ୍ଲେମକୁ ଲୋ କରିକିରି ଟିକେ ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ତ ହାଲକା ଭାଜିବେ, ତାର କଲର ଚେଞ୍ଜ କରିବାର ନାହିଁ, ପୋଡ଼ିବାର ନାହିଁ। ଯେମିତି ଭାଜି ଆସିବ ନା, ତ ଆପଣ ମାନେ ପିଆଜ ଆଉ ରସୁଣକୁ ଦେଇଦେବେ। ତ ଦେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଟିକେ କଭର କରିନେବେ, ଟିକେ ଜଲ୍ଦି ରୋଷେଇ ହେଇଯିବ ଆଉ କମ୍ ସମୟରେ ଆପଣମାନଙ୍କ ରେସିପିଟା ରେଡି ହେଇଯିବ। ତ ସବୁ ଜିନିଷକୁ ଭଲ ଭାବରେ ହାଲକା ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ ମୁଁ ଭାଜି ନେଲି ଆଉ ତାର ଗୋଟେ କଞ୍ଚା ଗନ୍ଧ ବି ଚାଲିଗଲାଣି। ତ ଯେଉଁ କାଟିକି ରଖିଥିଲି ଟମାଟର, ତାକୁ ମୁଁ ଏଇ ଷ୍ଟେଜରେ ଆଡ଼୍ କରିଦେଉଛି। ତ ଟମାଟରକୁ ସଫ୍ଟ କରିବା ପାଇଁ ଆମକୁ ଲୁଣ ଦେବାକୁ ପଡ଼ିବ। ତ ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଦେଇଛି। ଏକା ସାଙ୍ଗରେ ଥରକରେ ଲୁଣ ଦେଇଦେଇଛି। ଆପଣମାନେ ବି ଲୁଣ ଧ୍ୟାନପୂର୍ବକ ଦେବେ, କାରଣ ଯେମିତିକି ଆଗକୁ ଆମକୁ ଲୁଣ ନ ଦେବାକୁ ପଡ଼ିବ। ଆଉ ଟମାଟର ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ମଝିରେ ମଝିରେ ଢାଙ୍କୁଣୀ ଦେଇ ଦେଉଥିଲି। ତ ଦେଖିପାରୁଥିବେ, ଟମାଟର ଏଠି ହାଲକା ହାଲକା ସଫ୍ଟ ହେଇ ଆସିଲାଣି। ଆଉ ଟିକେ ସଫ୍ଟ ହେଇଗଲେ ନା ହବା ପର୍ଯ୍ୟନ୍ତ ଆମେ ଟିକେ ଚାଲନ୍ତୁ ଶୁଖା ମସଲା ଗୁଡ଼ାକ ଆଡ଼୍ କରିଦେବା। ତ ଗୋଟେ ଛୋଟ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ଯେତିକି ଆପଣମାନେ ରାଗ ପସନ୍ଦ କରୁଥିବେ, ସେଇ ହିସାବରେ ଦେବେ। ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ଆଉ ଯେଉଁ ଶୁଖା ମସଲା ଗୁଡ଼ାକ ନ ପୋଡ଼ିଯାଉ, ତ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଧା ଛୋଟ ଚାମଚ ମୁଁ ଏଠି ଗରମ ମସଲା ଦେଇଦେଇଛି ଆଉ ତା ସାଙ୍ଗରେ ଗୋଟେ ଚାମଚ ମୁଁ ଜିରା ପାଉଡର ଦେଇଦେଇଛି। ଆଉ ଏକଦମ 1/4 ଟି ସ୍ପୁନ୍ କହିବାକୁ ଗଲେ ସେ ନାଁକୁ ହିଁ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି, କାହିଁକିନା ପାଲକ ପନିରରେ ହଳଦୀ ବହୁତ ହି କମ୍ ପଡ଼େ। ଆଉ ଯଦି ନ ପକେଇବାକୁ ଚାହୁଁଥିବେ, ତ ଆକୁ ଆପଣମାନେ ସ୍କିପ୍ କରିପାରିବେ। ମୁଁ ନାଁକୁ ଦେଇଛି। ତ ଏଠି ସବୁ ମସଲା ଗୁଡ଼ାକ ଭଲସେ କଷି ହେଇଗଲାଣି ଆଉ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜରେ ଯେଉଁ ପାଳଙ୍ଗ ପେଷ୍ଟଟା ରେଡି କରିକି ରଖିଥିଲି, ସେଇଟା ମୁଁ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେଇଛି। ତ ଯେତେବେଳେ ବି ଆପଣମାନେ ପାଳଙ୍ଗ ପକେଇବେ ନା, ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେବେ, କାରଣ ଟିକେ ପାଣି ଥାଏ, ତ ତାକୁ ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ। ଆଉ ଦେଖିପାରୁଥିବେ, କଭର କରିଦେଲି। ତ କଭର ଏଇଥିପାଇଁ କରିଦେଲି ନା କି ନହେଲେ ଚାରିଆଡ଼େ ଛିଟା ପଡ଼ିବ, କାରଣ ପାଳଙ୍ଗ ପନିରରେ ଯେତେବେଳେ ପାଳଙ୍ଗକୁ ଆପଣମାନେ ଭଲସେ କଷିବେ ନା, ସେ ଛିଟା ଷ୍ଟାର୍ଟ ହେଇଯିବ ପଡ଼ିବା। ତ କଭର କରି କରିକି ମଝିରେ ମଝିରେ ତାକୁ ଘୋଡ଼େଇ ଘୋଡ଼େଇକି ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି କଷୁଥିବେ। ଆଉ ପାଳଙ୍ଗ ପନିର ଆମକୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବାର ଅଛି, ତ ମୁଁ ଏଥିରେ କ୍ଷୀର ନେଇଯାଇଛି। କ୍ଷୀର ରୁମ୍ ଟେମ୍ପରେଚର ଅଛି, ଫ୍ରିଜରୁ ବାହାର କରିକି କେବେ ବି ଦେବେନି, ନହେଲେ ଛିଡ଼ିଯିବ। ଆଉ କ୍ଷୀରକୁ ଦେଇ ଦେଇକିରି ମୁଁ ପାଳଙ୍ଗକୁ କଷୁଛି। ଆଉ କ୍ଷୀର ଦେଇକିରି ଆପଣମାନେ ପାଳଙ୍ଗ ପନିର ଥରେ ଟ୍ରାଏ କରନ୍ତୁ ନା, ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଯେତେବେଳେ ଇଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନଉଛି, ତ ପୁରା ପ୍ରପର ୱେରେ ମୁଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରୁଛି। ତ ମୁଁ କ୍ଷୀର ପକେଇ ଚାଲିଛି, ଗୋଟେ ଗିନା କ୍ଷୀର, ଆଉ କଭର କରି ଚାଲିଛି। ତା ସାଙ୍ଗରେ ମୁଁ ଏଠି 2-3 ଖଣ୍ଡ ଡାଲଚିନି ନେଇଯାଇଛି। ତ ଡାଲଚିନିକୁ ବଢ଼ିଆ ସେ ମୁଁ କୁଟି ନେଇଛି। ଯଦି ଆପଣମାନଙ୍କ ପାଖରେ ଡାଲଚିନି ନଥିବ, ତ ତେବେ ଆପଣମାନେ ଜାଇଫଳ, ଯାହାକୁ ନଟମେଗ କୁହନ୍ତି, ସେଇଟା ବି ଆପଣମାନେ ଗ୍ରେଟ୍ କରିକି ଏ ଷ୍ଟେଜରେ ଦେଇପାରିବେ। ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଖାସ କରି ରେଷ୍ଟୁରାଣ୍ଟ ମାନଙ୍କରେ ନଟମେଗ ହିଁ ଦିଅନ୍ତି। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଡାଲଚିନି ଦେଇଦେଲି। ଆଉ ଏବେ ଆମର ପ୍ରାୟ ପ୍ରାୟ ପାଳଙ୍ଗରୁ ଦେଖିପାରୁଥିବେ ନା, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଲାଷ୍ଟ ଦେଖିବେ ନା, ଗୋଟେ କ୍ୟୁବ୍ ମୁଁ ବଟର ଦେଇଦେଇଛି। ବଟର ଦେଇକିରି ଆପଣମାନେ ପାଳଙ୍ଗ ପନିର ନିହାତି ବନାନ୍ତୁ, କାରଣ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ତାର ବଟର ହିଁ ଥାଏ। ତ ପାଳଙ୍ଗ ଯେମିତି ଆମର କଷି ହେଇଗଲା ନା, ଯେଉଁ ପନିର ଗୁଡ଼ାକ ମୁଁ ଆଡ଼୍ କରିଦେଲି। ତ ପନିରକୁ ଆମକୁ ବେଶୀ ଓଭର କୁକ୍ କରିବାର ନାହିଁ। ପନିର କଞ୍ଚା ହିଁ ପକାଯାଏ, ଫ୍ରାଏ କରିକି ପକାଯାଏନି, ନହେଲେ ପନିର ଭାଙ୍ଗିଯିବ। ତ ଏବେ ଦର୍ଶକ ବନ୍ଧୁ, ମୁଁ ଏ ଷ୍ଟେଜରେ କ୍ରିମ୍ ଆଡ଼୍ କରୁଛି। ତ ମୋ ଘରେ ଥିବା ଯେଉଁ କ୍ଷୀରରୁ ସର ଆଉ ଲହୁଣୀରେ ଅଳ୍ପ ଟିକେ କ୍ଷୀର ମିଶେଇକି ତାକୁ ଭଲସେ ମିକ୍ସ କରିଦେଇଥିଲି। ତ ସେ ଲହୁଣୀ ମୁଁ ୟୁଜ୍ କରୁଛି। ଯଦି ଆପଣମାନେ ଚାହିଁବେ, ତ ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରନ୍ତି। ଆଉ ମୋ ପାଖରେ ନଥିଲା, ତ ମୁଁ ସେଇଟା ଆଡ଼ଜଷ୍ଟ କରିନେଲି। ଆପଣମାନଙ୍କ ପାଖରେ ଥିବ ତ ଆପଣମାନେ ପକାଇ ପାରିବେ। ଆଉ ଲାଷ୍ଟ କସୁରୀ ମେଥି ଗୋଟେ ବଢ଼ିଆ ବାସ୍ନା ଫ୍ଲେଭର ପାଇଁ ଆଡ଼୍ କରିଦେଇଛି। ଆଉ 2-3ଟା କ୍ୟୁବ୍ ଆହୁରି ବଟରର ଆଡ଼୍ କରିଦେଇଛି। ତ ଏବେ ଆମର ପରଫେକ୍ଟଲି କୁକ୍ ହେଇଗଲା ପାଲକ ପନୀର। ଏବେ ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ତଡ଼କା ପ୍ରିପେୟାର କରିବା। ତ ଗୋଟେ କ୍ୟୁବ୍ ବଟରକୁ ଗରମ କରିଦେଇଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଅଧ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେଇଛି, ଯେଉଁଟାକି ବଢ଼ିଆ କଲର୍ ଆଣେ। ଯଦି ଆପଣମାନଙ୍କୁ ପସନ୍ଦ ତ ଆପଣମାନେ ତଡ଼କା ଦେଇପାରିବେ, ଅଦରୱାଇଜ୍ ଆପଣମାନେ ତଡ଼କାକୁ ସ୍କିପ୍ କରିପାରିବେ। ତ ତଡ଼କା ଦେଇକି ଆମେ ତାକୁ ବଢ଼ିଆ ସେ ଗାର୍ନିଶ କରିଦେଇଛୁ, ଯାହାର ଟେଷ୍ଟ ବି ବଢ଼ିଆ ଡବଲ ହେଇଯିବ। ଆଉ ତା ସାଙ୍ଗରେ ଆଉ କିଛି କ୍ରିମ୍ ମୋ ପାଖରେ ବଞ୍ଚିଥିଲା, ତାକୁ ବି ମୁଁ ଗାର୍ନିଶ କରିଦେଇଛି। ତ ଲାଷ୍ଟ ଗୋଟେ ବଟର କ୍ୟୁବ୍ ଦେଇକି ଆମର ଏବେ ପରଫେକ୍ଟଲି ପାଲକ ପନିରର ରେସିପି ରେଡି ହେଇଗଲା ସର୍ଭ କରିବାକୁ। ତ ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ସେଥିରେ ସର୍ଭ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ରେସିପିକୁ ନିହାତି ଭାବେ ନିଜ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ତା ସାଙ୍ଗରେ ପାଖରେ ଥିବା ଛୋଟ ବେଲ୍ ବଟନକୁ ବି ନିହାତି ଭାବରେ ହିଟ୍ କରିଦିଅନ୍ତୁ। ତ ପାଳଙ୍ଗ ପନିରକୁ ଆପଣମାନେ ପୁରୀ, ରୁଟି, ପରଟା, ଫ୍ରାଇଡ୍ ରାଇସ୍ ଆଉ ବିଶେଷ କରି ନାନ୍ ସାଙ୍ଗେ ବି ଭଲ ଲାଗେ ଖାଇବାକୁ। ଆପଣମାନଙ୍କୁ କାହା ସାଙ୍ଗେ ଭଲ ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଆଜି ପାଇଁ ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।